ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ଦେଖାଗଲି ଆମର ନୂଆ ଗୋଟିଏ ମୋଟୋ ବ୍ଲଗ୍ରେ। ତ ଟିକେ ହଁ, ତ ବର୍ତ୍ତମାନ ମୁଁ ଯାଉଛି ଆମର ଏବେ ତ ମୋର ଗାଡ଼ି ପାଇଁ ଗୋଟେ ଟାୟାର ଭାଇଙ୍କ ସହ କଥା ହେଇଥିଲି। ଭୁବନେଶ୍ୱର ଟାୟାରଟା ମଗାଇଥିଲି, ସେଇଟା କାହିଁ ଆସିବାର ନାଁ ଗନ୍ଧ ନେଉନି, ବହୁତ ଲେଟ୍ ହେଲାଣି। ତ ଆମର MRF ଟାୟାରଟା ପକେଇଦେବି ବୋଲି ଭାବୁଛି। ତ ସେ ଭାଇଙ୍କ ସାଥିରେ କଥା ହେଇଥିଲି, ତ ଯିବି ଭାବୁଛି ଏବେ ପୁଣି ତ ତାଙ୍କର ଦେଖା ହେଇକି ଫାଇନାଲ୍ କରିକି ଆସିବି ଭାରି। କାଲି ଟାୟାରଟା ପକେଇଦେବି। ଆଉ କିଛି ନାହିଁ, ଭାବିଲି ଏମିତି ଚାଲ ଗୋଟେ ରାଇଡ଼୍ ମାରିକି ଆସିବା ଆଉ ଗୋଟେ। ତ ଆଜି ମୁଁ ଯାଉଛି ଏକୁଟିଆ, ପିଲିୟନ ମୋର କେହି ବି ନାହିଁ, ସୋଲୋ ଏକୁଟିଆ ରାଇଡ଼୍ଟା କରିବି ଆଜି। ଆଉ ଏଠୁ ଯିବା ଆମେ ଲେଫ୍ଟକୁ। ଟାୟାରଟା ଦେଖିବାକୁ କାଲି ପକେଇବି ଅଛି। କେତେ ଆସିବ? ଏବେ ଘରୁ ଆସିଲି, ଖରା ହେଉଛି, ଘରକୁ ଆଉ ବାହାରିବି ଗଲା।
ଏବେ ଯାଉଛୁ?
ଆଉ ଟ୍ରାଉଜର ପିନ୍ଧି, ଜିନ୍ ପିନ୍ଧିବାକୁ ଇଚ୍ଛା ହଉନି, ଏତେ ଜୋରେ ଗରମ ହେଉଛି। କେତେ ଆସୁଛି ଟାୟାରଟା?
ଦେଖିଦେବ, ଡିସକାଉଣ୍ଟ କରିଦେବ। ଦେଖିଦେବି ଆଜି ମୁଁ ବେପାର ରେଟ୍ଟା ଦେଖିଦେଉଛି।
ନହେଲେ ପୁରା ଇଏ ହେଇଗଲାଣି ନା।
ଆଜି ବେପାରଟା ଦେଖିକି।
ଏଇଠି ପକାଇ ନା ତମର ନେଇ ବାହାରେ ପକେଇଦେବି?
ଯୋଉଠି ପକେଇଲେ ବି ଚଳିବ, ଏକା କଥା।
ଏଇଠି ପକଉନାହାନ୍ତି କି ସେ? ଏଠି ସକାଳେ ପକେଇଦେବି ଆଉ।
ଏଇଟା ବନ୍ଧା ହେଇଯାଇଛି।
ଏଇଟା ଲାଗିଛି ଭାଇ, ଏଇଟା ଆମର।
ଏଇ ଯୋଉ ଗାଡ଼ିଟା ଜୋର ଗଲା ଝଲୁନିଲେ ନା, ୟାର ଟିକେ ଭାଇବ୍ରେସନଟା ଅଲଗା ରହୁଛି।
ୟାର ଷ୍ଟାବିଲାଇଜ୍ ଦେଇଛି, ତା ସହ ଏଇଟା ଯେଉଁ ରହୁଛି ଏଇଟା ସପୋର୍ଟରେ ଟୋଟାଲ୍ ହଲୁନି। ଆଉ କଥା କଥା ମୁଁ ଯାଉଛି, ମୁଁ କହିଲି ଥିବ ନା, ମୁଁ ବୁଝିଦେବି, ପଳେଇବି। ତ ସାଙ୍ଗମାନେ, ଭାଇ ତ କହିଲେ ତାଙ୍କର ଟାୟାର ଅଛି ବୋଲି, ତ କାଲି ଭାବୁଛି ଆସିବି। କାଲି ଭାବୁଛି ନା, କାଲି ଯେମିତି ହେଲେ ପକେଇଦେବି ଆସିକି ଟାୟାର। ବିଶ୍ୱାସ କରିବେ, ମୁଁ ଭାବିଥିଲି ଆଉ ଗୋଟେ କ'ଣ ଗୋଟେ ବ୍ରାଣ୍ଡ ପକେଇବି, ବଟ୍ ମଗେଇଥିଲି ଗୋଟେ ଆପୋଲୋ, ଯେ ସେଇଟା ଆସିଲା ବେଳକୁ ଲେଟ୍, ବହୁତ ଲେଟ୍ ହେଇଗଲାଣି। ତ ବାଧ୍ୟ ହେଇ ଭାବୁଛି MRF ପକେଇବି। ଆଉ ରହିଲି ନା। ତେଲ ତ ଅଛି ଗାଡ଼ିରେ, ନହେଲେ ଭାବୁଛି ଏଇଠି ତେଲ ପକେଇଦେବି। କିନ୍ତୁ ଏଇ ଟାଙ୍କିଟା ଠକୁଛନ୍ତି, ସେଥିପାଇଁ ଆମର ତେଲ ପକେଇବାକୁ ଇଚ୍ଛା ନାହିଁ। ମନ ଇଚ୍ଛା ମାରି ଦେଉଛନ୍ତି ଆମର ପ୍ରିମିୟମ୍। ନର୍ମାଲ୍ ପଟେ ସାଇଡ଼୍ ନର୍ମାଲରେ ଦୁଇଟା ରହୁଛି, ଗୋଟେ ପଟେ ନର୍ମାଲ୍, ଗୋଟେ ପ୍ରିମିୟମ୍ ରହୁଛି। ପ୍ରିମିୟମଟା ମନ ଇଚ୍ଛା ମାରି ଦେଉଛନ୍ତି। ପ୍ରିମିୟମରେ ତୁମ ବାଇକ୍ କିଛି ଫାଇଦା ହେଉନି, ତ ଲାଭ କ'ଣ ପ୍ରିମିୟମ୍ ମାରିକି? ସେଥିପାଇଁ ମୋତେ ଏପଟେ ପକେଇବାକୁ ଇଚ୍ଛା ହେଉନାହିଁ। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଆସୁଛି ଆମର କ୍ୟାମେରା ଆଗକୁ, କାହିଁକିନା ଏତେ ଦିନ ହେଲା ଭ୍ଲଗ୍ ମୁଁ ଠିକ୍ସେ ବନଉନଥିଲି। ତ ଏବେ ବହୁତ ଦିନ ପରେ କହିବାକୁ ଗଲେ ମୁଁ କ୍ୟାମେରା ସାମ୍ନାକୁ ଆସୁଛି। ତ କ'ଣ କରିବା, କାମରେ ତ ଟିକେ ବ୍ୟସ୍ତ ରହେ, ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି ଠିକ୍ସେ। ବଟ୍ ଏବେଠୁ ରେଗୁଲାର କଣ୍ଟେଣ୍ଟ ଆସିବ। ଯେମିତି ଆଜି ଗୋଟେ ଭିଡ଼ିଓ ଆସିଛି, ତ କାଲି ବି ନେକ୍ସଟ ବି ଭିଡ଼ିଓ ରେଗୁଲାର କଣ୍ଟେଣ୍ଟ ଆସିଯିବ ଆପଣଙ୍କ ପାଇଁ। ତ ଭାବୁଛି ଆଗକୁ ଟିକେ ଯିବି। ସ୍ପାଇଡରମ୍ୟାନ୍, इसे बोलते हैं ସ୍ପାଇଡରମ୍ୟାନ୍। ତ ଭାବୁଛି ଆଉ ଟିକେ ଆଗକୁ ଯିବି, କିଛିଟା ରିଆକ୍ସନ୍ ନୋଟ୍ କରିବି। ତ ଦେଖାଯାଉ କ'ଣ ହେଉଛି। ଆଉ ଗାଡ଼ି ତ ଆଜି ପୁରା ସଫା କରିଥିଲି, ତଥାପି ବି ମାନେ ମଇଳା ହେଇଯାଇଛି କହିବାକୁ ଗଲେ। ବଟ୍ କାଲି ଯେମିତି ଦେଖିବ ଟାୟାରଟା ପୁରା ଆଉ ନାହିଁ, ଟାୟାରଟା ପୁରା ନଣ୍ଡା ହେଇଗଲାଣି। କାଲି ଯେମିତି ହେଲେ ଗୋଟେ ଟାୟାରଟା ପକେଇବା, ନହେଲେ ହେବ ନାହିଁ। ଆଉ ଏଠି ସାଙ୍ଗେ ସାଙ୍ଗେ ଏବେ ଗୋଟେ କାଉ ଢଗିଦେଲା। ମୁଁ ଟିକେ ଭିଡ଼ି ସିନେମାଟି ସର୍ଟ କାଟୁଥିଲି, ସାଙ୍ଗେ ସାଙ୍ଗେ ଗୋଟେ କାଉ ଢଗିଦେଲା। ଆଉ ଟ୍ରାଉଜର୍ସକୁ ଆମର ସ୍ଲିପରରେ ଆସିଛି ଆଜି। ଆଉ କାହିଁକିନା ଯେଉଁ ପ୍ରକାର ଗରମ ହେଉଛି, ଜିନ୍ସ ପିନ୍ଧିବାକୁ ଇଚ୍ଛା ହିଁ ହେଉନି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଏଠୁ। ତ ସାଙ୍ଗମାନେ, ମୁଁ ଗାଡ଼ିର ଆଗ ଚକା ହୁଇଲି ମାରିବା ବି ଛାଡ଼ିଦେଲିଣି ଧୀରେ ଧୀରେ, କାହିଁକିନା ହୁଇଲି ମାରିବାରେ କିଛି କଥା ନାହିଁ। ହୁଇଲି ମାରିଲେ କ'ଣ କି ଆମର ଆଗ ସକପ୍ ଡାଉନ୍ ହେବ, ତାପରେ ଧୀରେ ଧୀରେ ଗାଡ଼ି ବି ମାନେ କହିଲେ ଟିକେ ଗାଡ଼ି ପ୍ରୋବ୍ଲେମ୍ ଦେଖ। ତ ସେଥିପାଇଁ ମୁଁ ହୁଇଲି ସେତେ ମାରୁନି ଆଗ ଭଳିଆ। ଆଉ ସାଙ୍ଗମାନେ, ପଛପଟୁ କ'ଣ ଗୋଟେ ସାଉଣ୍ଡ ହେଉଛି, ଗାଡ଼ିଟାର ସାଉଣ୍ଡ ହେଉଛି ପଛପଟୁ ଗାଡ଼ିଟାର। ଦେଖିବାକୁ ପଡ଼ିବ ଠିକ୍ ସେ।
ଏଠୁ କ'ଣ ସାଉଣ୍ଡ ବାହାରିଲା ଭଳିଆ ବାହାରୁଛି, ଘେ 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 ଘୋଷ, ମାନେ କହିଲେ ଘୋଷାଡ଼ି ହେଲା ଭଳିଆ କ'ଣ ସାଉଣ୍ଡ ବାହାରୁଛି। ଦେଖିବାକୁ ପଡ଼ିବ କ'ଣ ହେଉଛି ଆଉ।
Eyes and lips shut tight. Feel it closing in. No holding back, it's time. Wrong in my right mind. Surely I'm convinced.
ଭାଇ, ବର୍ଷା ବି ପକେଇଲାଣି। ଯେତେ ଜଲ୍ଦି ପାରିବା ଆମର ଗାଡ଼ି ଗ୍ୟାରେଜକୁ ନେଇକି ଯିବାର ଅଛି। ବର୍ଷା ପକାଇଲାଣି ଟିକେ ଟିକେ, କ'ଣ କହିବା। ଧୀରେ ଧୀରେ ବର୍ଷା ନେଇ ବଢ଼ିଲାଣି। ଯେତେ ଜଲ୍ଦି ପାରିବା ଘରକୁ ଯିବା। ଓ ଭାଇ, ମୋ ଛାତିରେ 2 ସେକେଣ୍ଡ ପାଇଁ ଧକ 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 ହେଇଗଲା। ମାନେ ଧ୍ୟାନ ନଥିଲା ମୋ ଗାଡ଼ି ସେପଟକୁ ପଳେଇଲାଣି, ବସ୍ଟା ସାମ୍ନାରେ ଆସୁଛି। ଓହୋ। ପୋଡ଼ା ପୋଡ଼ା କ'ଣ ସ୍ମେଲ୍ ହେଲାଣି, ପ୍ରବଳ ସ୍ମେଲ୍ ହେଲାଣି। ପଛଆଡ଼ୁ କ'ଣ ପଡ଼ିଲା ଭଳିଆ। ଷ୍ଟାର୍ଟର କଏଲଟା ପୋଡ଼ିଗଲା କି ଆଉ? ନା, ମୁଁ ପଡ଼ିନଥିବ ଯେ। ତ ଦେଖିବ, ନାଇଁ, ଆଜି ଗାଡ଼ି କାମ କିଛି କରିନି ବୋଲି ଭାବୁଛି, କାହିଁକି ନା ଆଜି ଯଦି ସାବିତ୍ରୀ, ମାନେ ଆଜି ହଉ, କ'ଣ ସେଟା କ'ଣ କୁହନ୍ତି, ଅମାବାସ୍ୟା ନା ପୂର୍ଣ୍ଣିମା କ'ଣ ଗୋଟେ, ଏଇଟା ଯଦି ଗାଡ଼ିଟା ଖୋଲିବି, ମମି ମୋତେ ମାରି ପକେଇବ ଏକାବେଳେ। ତ ଭାବୁଛି କାଲି ଯେଉଁ ଟାୟାର ପକେଇବି, ଏକାବେଳେ ଗାଡ଼ି ଚେକ୍, ମାନେ ଚେକ୍ କରିଦେବି। ଆଉ ଦାଦା, ସେପଟେ ଚାଲ, ଏପଟେ କୁଆଡ଼େ ଆସୁଛ? ଲଗେଇଲ? ସାଉଣ୍ଡ କେମିତି ହେଉଛି? ହଁ, ପ୍ରବଳ ଲାଉଡ୍ ହେଉଛି।
ବହୁତ ଭୟଙ୍କର ଲାଉଡ୍ ହଉଛି। ମୁଁ
ଯୋଉ ବ୍ୟାକ୍ ଫାୟାର ଠାଇ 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 ଖାଲି ବ୍ୟାକ୍ ଫାୟାର ମାରୁଛି।
ଭାବୁଛି ଏଇଟା ଲଗେଇଦେବି ଟିକେ କିଲୋଟା ତାର।
କାଟି ଦେଇଛ ଡିବି କିଲରଟା?
ହଁ, ଥାନାଠି ମୁଁ ବନ୍ଦ କରିଦେବି।
ନାଇଁ, ଡିବି କିଲରଟା ଲଗେଇଦବ ନା।
କାଢି ଦେଇଛି ମାଟି ସାଉଣ୍ଡ।
ଏମିତିରେ ବେଶୀ ସାଉଣ୍ଡ ହବ। ଡିବି କିଲରଟା ଲଗେଇଦବ। ମୁଁ ଲଗେଇଥିଲି, ଡିବି କିଲର ଲଗେଇଥିଲି, ସେଥିରେ ବି ସାଉଣ୍ଡ ହଉଥିବେ, ସେଥିରେ ବି ସାଉଣ୍ଡ ହବ। ଦୁଇଟା ସାଉଣ୍ଡ, କିନ୍ତୁ ଡିବି କିଲର ଟିକେ କମ୍ ସାଉଣ୍ଡ ହବ ଆଉ।
ବେଶୀ ମତେ ଲାଗୁଛି ବେଶୀ ଲାଉଡ୍।
କାଲି ଏଇଟା କାଢ଼ି ଡିବି କିଲର କାଢ଼ି ଦେଇଥିଲ ନା?
ହଁ।
ମାଇଲେଜ କିନ୍ତୁ ବେଶୀ ଡ୍ରପ୍ ହଉନି, ଜାଣିଛ ନା? ମାଇଲେଜ ଡ୍ରପ୍ ହଉନି ସେତେ। ମାଇଲେଜ କମ୍, ମୋର କମି, ମୋର ଏଇ 3-4 ଡିଫରେଣ୍ଟ ରହିଲା।
ସିଏ ବି ହେଇ କହିଲା 3-4 ଘଣ୍ଟା କମିବ।
କୋଉଠି ଅଛୁ?
କଣ?
ହଉ, ଠିକ୍ ଅଛି। ମାଇଲେଜ ଆକ୍ଚୁଆଲି କ'ଣ ହେଉଛି କହିଲ, ସାଉଣ୍ଡଟା ତ ଜୋରେ ହେଉଛି।
ନାଇଁ, ଏଇଟା ଲଗେଇଦେବି ଏବେ କାଲି।
ଲଗେଇଦେ, ଡିବି କିଲରଟା ଲଗେଇଦେ, ଏତେ ସାଉଣ୍ଡ ହବନି।
ବେଶୀ ଲାଉଡ୍ ହଉଛି ନା, ଥାନାଠୁ ମତେ ଡର ଲାଗିଲା ଯେ।
ମୁଁ ଧରା ପଡ଼ିଥାନ୍ତି ବେଶୀ ଆଗରେ, ଜାଣିଛ ନା? ରାମନବମୀ ଟାଇମ୍ ମୁଁ ଲଗେଇଥିଲି।
ନା, ଏଇ ଟାଇମ୍ ଲଗେଇଲେ ବଢ଼ିଆ ଜାଣିବ।
କାହିଁ ଗଲ ମୁଁ
କୋଉଠୁ କହିଲୁ? ଗଡ଼ି ଝାଡ଼ା ଆଉଥିଲି, ମୁଁ ବନ୍ଦ କଲି, ଏ ଯୋଉ ଖଦାଳି ଦୋକାନ ବନ୍ଦ କଲି, ଗଡ଼ି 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 ଗଲା ଯେମିତି ମୋଡ଼ ଆଇଲ ବୋଡ଼ ଯେମିତି ବାହାର ହେଲା, ସେଇଠି ଷ୍ଟାର୍ଟ ମାରିଲି। ଆଉ ଆଇଲ CCTV ଲାଗିଛି ନା, ପଛପଟା ନମ୍ବର ସିନା ନାହିଁ, ଆଗପଟ ନମ୍ବରଟା ମୋର ଅଛି, ପଛପଟା ମୁଁ କାଢ଼ି ଦେଇଛି ନା ପଛ।
ଫିଟ୍ ଆସିଲା ଏଇଟା?
ଆଁ?
ଫିଟ୍ ଆସିଲା?
ମାନେ?
ଫିଟିଂ ଆସିଲା ଏଇଟାକୁ ଏଇଟା?
ନାଇଁ।
ଫିଟିଂ ଆସିନଥିବ ନା? ନାଇଁ, ଟିକେ ହଁ।
ଏତେ ଏଇଟା ପଡ଼ୁନି। ଅରିଜିନାଲଟା, ଅରିଜିନାଲ ଏଇଟା କଥା ଏଇଟା ପଡ଼ିବ।
ଏଇଟା ଏଇଠୁ ଜଣା ପଡ଼ିଯାଉଛି, ଏଠୁ ଟିକେ ଡାଉନ୍ ଅଛି ତ ଏଠୁ ଜଣା ପଡ଼ିଯାଉଛି।
ଫାଙ୍କା ରହୁଛି।
ହଉ, କେତେ ମାଇଲେଜ ଆସୁଛି ଏବେ?
ମାଇଲେଜ ଦେଖୁଛି 50 50 ମତେ ଲାଗୁଛି ଅଧିକ ଦେଖୁଛି 50।
50, 56, 53 ଏମିତି। ମୋ ଲଙ୍ଗରେ 56।
100 ଟଙ୍କାର ଲିଟରଟେ ପକେଇବି ହେଲେ ନୟାଗଡ଼ରୁ ଯାଇକି ଆସୁଛି ମୋ ଗାଡ଼ି।
ମୁଁ ତ 100 ଟଙ୍କା ପକେଇକି ଯାଉଛି ନୟାଗଡ଼ ଯାଉଛି, ଆସୁଛି ଆରାମସେ। ମୁଁ 300 ଟଙ୍କା ତେଲ ପକେଇ ଭୁବନେଶ୍ୱର ଯାଇକି ଖୋର୍ଦ୍ଧା ଯାଇ ରିଟର୍ନ ପଳେଇଲି। 56 58 ଲେଖା ମାଇଲେଜ ଯାଉଛି।
ଟଙ୍କାର ପକେଇଲି, ଭୁବନେଶ୍ୱର ଗଲି ଆସିଲି, ମାନେ ଭୁବନେଶ୍ୱର ବୁଲିଲି ଆସିଲି, ଆହୁରି ଗାଁରେ ଥିଲି 2 ଦିନ ଆହୁରି।
ମାଇଲେଜ ଦେଖାଉଛି ଗାଡ଼ି। ହଉ, ଆସୁଛି। ତ ସାଙ୍ଗମାନେ, ମୁଁ ଯେଉଁ ଆକ୍ରାପୋଭିକଟା ଲଗେଇଥିଲି, ସେଟା ମୁଁ ଆମର ଏଇ ଭାଇ ଲଗେଇଛନ୍ତି। ତ କହୁଛନ୍ତି ସାଉଣ୍ଡ ପୁରା ଜୋରସେ ହେଉଛି। ପୁଣି ସେ ଆମର ଆକ୍ରାପୋଭିକର ଯେଉଁ କ'ଣଟା ସେଟା, ଡିବି କିଲୋଟା କାଢ଼ି ଦେଇଛନ୍ତି, ପୁରା ଅଲଗା ପ୍ରକାର ସାଉଣ୍ଡ ହେଉଛି। ଆଉ ତ କାଲି ଭାଇ ମୋଠୁ ନେଇକି ଯାଇଥିଲେ ଲଗେଇବେ ବୋଲି, ଆଜି କାଲି ତ ଲଗେଇଥିଲେ, ପ୍ରବଳ ଜୋରେ ସାଉଣ୍ଡ ହେଉଥିଲା। ଆଜି ଦେଖାହେଲା, ହଁ, ଟିକେ ଦେଖିକି ରହିଗଲେ। ଆଉ ଆକ୍ଚୁଆଲି ଏକ୍ଜଷ୍ଟ ଲଗେଇଲେ କିଛି କଥା ନାହିଁ। ଏକ୍ଜଷ୍ଟ ଲଗେଇଲେ ମାନେ ମୋର ସେଠି ମାଇଲେଜ୍ ଡ୍ରପ୍ ହେଲାନି, ବଟ୍ ମାନେ ଗୋଟେ ଅସୁବିଧା ମୋତେ କ'ଣ ଲାଗିଲା ଜାଣିଛନ୍ତି କି ଭାଇ, ମୋତେ ସାଉଣ୍ଡରେ ଇରିଟେଟ୍ ଲାଗିଲା। ହଁ, ଠିକ୍ ଅଛି, ସାଉଣ୍ଡ ହେଉଛି, କିନ୍ତୁ ମୋତେ ଟିକେ ମାନେ ଲାଉଡ଼ନେସ୍ ପସନ୍ଦ ନୁହଁ। ତ ମୋ ମୁଣ୍ଡ ପୁରା ବିନ୍ଧିଲା ପ୍ରବଳ ଜୋରସେ। ମୋ ଦ୍ୱାରା ଏଇଟା ହେଇପାରିବନି, ତ କାଢ଼ିଦେବାଟା ବେଟର୍ ହେବ। ସେଥିପାଇଁ ମୁଁ ବାଧ୍ୟ ହେଇ କାଢ଼ିଦେଲି। ତ ସାଙ୍ଗମାନେ, ବାସ୍ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ଭିଡ଼ିଓଟାକୁ କରିଦେବେ ଲାଇକ୍ ଆଉ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ରହୁଛି, ଜୟ ଜଗନ୍ନାଥ।